ଦେଖନ୍ତୁ, ଆଜି ଅଗଷ୍ଟ 15 80ତମ ସ୍ୱାଧୀନତା ଦିବସ। ଆସନ୍ତୁ, ଏ ବିଷୟରେ ଟିକେ ଏମ୍ଏନ୍ ହାଇସ୍କୁଲ ସାର୍ଙ୍କ ଠାରୁ ପଚାରି ବୁଝିବା। ଆଜ୍ଞା, ଟିକେ ପରିଚୟ ଦେବେ ଆଜ୍ଞା।
ମୁଁ ହେଲି ସରୋଜ କୁମାର ସ୍ୱାଇଁ, ଏନ୍ସିସି ଅଫିସର, ସହକାରୀ ଶିକ୍ଷକ, ପିଏମ୍ସି ମନ୍ମଥନାଥ ଉଚ୍ଚ ବିଦ୍ୟାଳୟ, ପଟାମୁଣ୍ଡାଇ।
ଆଜି 80ତମ ସ୍ୱାଧୀନତା ଦିବସ, ଏ ବିଷୟରେ କ'ଣ ଟିକେ ସଂକ୍ଷେପରେ କହିବେ?
ଆଜି ହେଲା 80ତମ ସ୍ୱାଧୀନତା ଦିବସ। 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଭାରତ ସ୍ୱାଧୀନତା ପାଇଥିଲା। ଆମେ ସମସ୍ତେ ଜାଣିଛନ୍ତି, ଭାରତକୁ ସ୍ୱାଧୀନତା କରିବା ପାଇଁ ଭାରତର ଅନେକ ମହାପୁରୁଷମାନେ ନିଜର ଜୀବନକୁ ଜଳାଞ୍ଜଳି ଦେଇଥିଲେ। 1947 ମସିହା ଅଗଷ୍ଟ ମାସ 14 ତାରିଖ ମଧ୍ୟରାତ୍ରିରୁ ଆମେ ସ୍ୱାଧୀନତା ପାଇଥିଲୁ। ସେଇ ଦିନକୁ ମନେ ରଖିବା ପାଇଁ ଆମେ ପ୍ରତିବର୍ଷ ଅଗଷ୍ଟ ମାସ 15 ତାରିଖକୁ ସ୍ୱାଧୀନତା ଦିବସ ରୂପେ ପାଳନ କରୁ। ଆଜି 80 ବର୍ଷ ପୂରଣ ହେଇଯାଇଛି ସ୍ୱାଧୀନତା କୁ। ଆମେ ଜାଣିଛନ୍ତି, ପରାଧୀନତାର କଥା ଆମେ କିଛି ଅନୁଭବ କରିପାରୁନାହାନ୍ତି, କିନ୍ତୁ ଆମେ ଯାହା ବହି ଅନୁସାରେ ପଢ଼ିଛୁ, ଅନେକ ବୀରପୁରୁଷମାନେ ନିଜ ଜୀବନକୁ ଜଳାଞ୍ଜଳି ଦେଇଛନ୍ତି ଏ ଭାରତ ମା ପାଇଁ। କିନ୍ତୁ ଆଜିର ଯୁବପିଢ଼ି ପାଇଁ ଏ 80ତମ ସ୍ୱାଧୀନତା ଦିବସ ପାଇଁ ମୁଁ ଗୋଟିଏ ଛୋଟିଆ ବାର୍ତ୍ତା ମାତ୍ର ଦେବି। ଭାରତକୁ ଗୋଟେ ସଶକ୍ତ ଭାରତରେ ପରିଣତ କରିବା ପାଇଁ ଅଛି। 2047 ସୁଦ୍ଧା ଭାରତକୁ ଗୋଟିଏ ବିକଶିତ ଭାରତରେ ପରିଣତ କରିବାର ଅଛି। ତେଣୁ ଯୁବପିଢ଼ିମାନଙ୍କର ଆଉ ଆଜିର ଛାତ୍ର ସମାଜର ବଡ଼ କର୍ତ୍ତବ୍ୟ ରହିଛି, ଭାରତକୁ ଗୋଟିଏ ବଡ଼ ଅର୍ଥନୀତିରେ ଦେଶରେ ଉଭା କରିବା ପାଇଁ ଆମେ ସମସ୍ତେ ପ୍ରତିଜ୍ଞା କରିବା ମଧ୍ୟ ଉଚିତ ଏବଂ ସେହି ଅନୁସାରେ କାମ କରିବା ବି ଉଚିତ। ଆମେ ଜାଣିଛନ୍ତି, ଆମର ଏଇ ଯୁବପିଢ଼ି ଯଦି ନିଜ ନିଜର ଭିତରେ ଥିବା ପୋଟେନ୍ସିଆଲିଟିକୁ ପଜିଟିଭ ୱେରେ ଲଗେଇବେ, ଭାରତକୁ ଗୋଟେ ବିକଶିତ ରାଷ୍ଟ୍ରରେ ଖୁବ୍ ଶୀଘ୍ର ପରିଣତ କରିପାରିବେ। ଆମ ପାଖରେ ଅନେକ ପ୍ରତିବନ୍ଧକ ଅଛି। 80 ବର୍ଷ ସ୍ୱାଧୀନତା ହେଇଥିଲେ ମଧ୍ୟ ଗରିବୀ ଅଛି। ଆମ ପାଖରେ ଅନୁନ୍ନତ ଅଞ୍ଚଳର ଲୋକମାନେ ଅଛନ୍ତି, ଯେଉଁମାନେ ବିଭିନ୍ନ ସମସ୍ୟା ସେମାନଙ୍କ ପାଖରେ ଅଛି, ରୋଗ ଅଛି, ବ୍ୟାଧି ଅଛି, ଆଉ ଯେଉଁଗୁଡ଼ିକ ସଚେତନ ହେଲେ କମିଯାଇ ପାରିବ, ତାହା ସେମାନଙ୍କ ପାଖରେ ଅପହଞ୍ଚ ହେଇଯାଉଛି ଏସବୁ କଥା। କିନ୍ତୁ କାହିଁକି? ଆର କାରଣ କ'ଣ ନା, କାରଣ ହେଲା ଆମର ମାନସିକତା। ଆମେ ସମସ୍ତେ ଯଦି ଏକ ହେଇ ଏ ଭାରତ ମା ପାଇଁ କାମ କରିବା ଏବଂ ଭାରତକୁ ଗୋଟେ ସଶକ୍ତ ରାଷ୍ଟ୍ରରେ ପରିଣତ କରିବା, ଭାରତକୁ ଗୋଟେ ବିଶ୍ୱ ଗୁରୁରେ ପରିଣତ କରିବା, ଭାରତକୁ ଗୋଟେ ନିଶାମୁକ୍ତ ରାଷ୍ଟ୍ରରେ ପରିଣତ କରିବା, ଭାରତକୁ ଗୋଟିଏ ଯୁବଶକ୍ତିରେ ପରିଣତ କରିବା, ତାହେଲେ ଭାରତ ଗୋଟେ ବିକଶିତ ରାଷ୍ଟ୍ର ହେଇପାରିବ 2047ରେ ସୁଦ୍ଧା ଏବଂ ଆମେ ସମସ୍ତେ ଗୋଟିଏ ପ୍ରଡକ୍ଟିଭ ଲାଇଫ୍ ସମସ୍ତେ ମେଣ୍ଟେନ୍ କରିପାରିବା। ଆଉ ଭାରତର ଜନସଂଖ୍ୟା ଅନ୍ୟ ଦେଶର ଲୋକ ସଂଖ୍ୟା ଠାରୁ ନିଶ୍ଚିତ ରୂପେ ବହୁତ ଅଧିକ। ଆମ ପାଖରେ ଯେତିକି ମ୍ୟାନ୍ ପାୱାର ଅଛି, ତାକୁ ଆମେ ସମସ୍ତେ କାର୍ଯ୍ୟ ଲଗାଇବା। ଆଜି ଏହି ପବିତ୍ର ଦିବସରେ ଆମେ ସମସ୍ତେ ଶପଥ ନେବା ଯେ ଭାରତ ମା ପାଇଁ, ଦେଶ ପାଇଁ କାମ କରିବା। ଦେଶ ଆଗ, ଆଉ ସବୁ ପଛ। ଏଇ ଗୋଟିଏ ମାତ୍ର କଥା କହିବି। ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ଅଟଳ ବିହାରୀ ବାଜପେୟୀ କହିଥିଲେ, "भारत कोई भूमि का टुकड़ा नहीं है, ये जीता जागता राष्ट्रपुरुष है। ये वंदन की भूमि है, ये अभिनंदन की भूमि है। ये वंदन की भूमि है, ये अभिनंदन की भूमि है। ये अर्पण की भूमि है, ये तर्पण की भूमि है। यहाँ हर हर बिंदु गंगा जल है, हर हर कंकर शंकर है। हम जिएंगे तो भारत के लिए और मरेंगे तो भारत के लिए। मरने के बाद भी हमारा अस्थियों को बहते हुए गंगा से कोई कान लगाकर सुनेगा तो एक ही आवाज आएगा, भारत माता की जय।
ଧଳ, ସହକାରୀ ଶିକ୍ଷୟିତ୍ରୀ, ପିଏମ୍ଶ୍ରୀ ଏମ୍ଏନ୍ ହାଇସ୍କୁଲ, ପଟାମୁଣ୍ଡାଇ।
ଅଗଷ୍ଟ 15 80ତମ ସ୍ୱାଧୀନତା ଦିବସ, ଏ ବିଷୟରେ କ'ଣ ଟିକେ ସଂକ୍ଷେପରେ କହିବେ?
ଆଜି ଭାରତ 80ତମ ସ୍ୱାଧୀନତା ଦିବସ ପାଳନ କରୁଛି। ନିଶ୍ଚିତ ଭାବରେ ଆନନ୍ଦ ଉଲ୍ଲାସର ଦିନ ଆଜି। ଆମେ ଦୀର୍ଘ ଦିନ ଧରି ବ୍ରିଟିଶ ଶାସନରୁ ମୁକ୍ତ ହୋଇଥିଲେ। ଆମେ ଏବେ ଜାଣିପାରୁଛେ, ସ୍ୱାଧୀନତାର ଯେଉଁ ବିଚରଣ କରୁଛନ୍ତି, ତାହା କେବଳ ସମ୍ଭବପର ହେଇଛି ମହାପୁରୁଷମାନଙ୍କ ପାଇଁ, ଯିଏ ତାଙ୍କର ଜୀବନ ବଳିଦାନ ଦେଇଛନ୍ତି ଆଉ ଆଜି ଆମେ ମୁକ୍ତ ଭାବେ ବିଚରଣ କରିପାରୁଛନ୍ତି। ଆଉ ଆଜିର ସମାଜ ପାଇଁ ଆହ୍ୱାନ ହେଉଛି, ଆମ ଭାରତର ମୁଖ୍ୟ ଅସ୍ତ୍ର ହେଉଛି ତାର ଯୁବପିଢ଼ି। ସେମାନେ ସମସ୍ତେ ଆଗକୁ ଆସନ୍ତୁ, ନିଜ ନିଜ ଦକ୍ଷତା ପ୍ରଦର୍ଶନ କରନ୍ତୁ ଏବଂ ଭାରତକୁ ସମଗ୍ର ବିଶ୍ୱରେ ବିଶ୍ୱଗୁରୁ ରୂପେ ପ୍ରତିପାଦନ କରନ୍ତୁ, ଆଜିର ଆହ୍ୱାନ। ଆଉ ଆମ ବିଦ୍ୟାଳୟ ତରଫରୁ, ଆମର ବିକାଶ ପରିଷଦ ତରଫରୁ ଯେଉଁ ହେଇଥିଲା ଆମ ସ୍ୱାଧୀନତା ଦିବସ ପାଳନ, ସେଥିରେ ସବୁ ପିଲାମାନେ ଅଂଶଗ୍ରହଣ କରିଥିଲେ। ଆମ ବିଦ୍ୟାଳୟ ତରଫରୁ NCC, guide, scout, JRC, police cadet ସମସ୍ତେ ଏମିତି କରି ଆଠଟି ପ୍ଲାଟୁନ୍ ଭାଗ ନେଇଥିଲେ ଏବଂ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ହୋଇଥିଲା। ଆମ ବିଦ୍ୟାଳୟ ପିଲାମାନେ ମଧ୍ୟ କୃତକାର୍ଯ୍ୟ ହୋଇଛନ୍ତି। ଆଉ ସେମାନଙ୍କ ପାଇଁ ଆହ୍ୱାନ ରଖାହେଇଛି, ଶିକ୍ଷା କ୍ଷେତ୍ରରେ ସେମାନେ ଅଗ୍ରଗତି କରନ୍ତୁ ଏବଂ ଭାରତ ଗୋଟେ ଶ୍ରେଷ୍ଠ ଭାରତରେ ପରିଣତ କରନ୍ତୁ।
ଆଜ୍ଞା ଦେଖନ୍ତୁ, ଏବେ ହାଇସ୍କୁଲରେ ଯେଉଁ କାର୍ଯ୍ୟକ୍ରମ ହେଇଥିଲା ସ୍ୱାଧୀନତା ଦିବସ ବା ଅଗଷ୍ଟ 15ରେ, ପିଲାମାନଙ୍କୁ ପୁରସ୍କୃତ କରିକି ସେମାନଙ୍କୁ ସମ୍ମାନିତ କରାଯାଇଛି। ମୁଁ ଅଶୋକ ମାସ ବାବା।